ଥାନା ଭିତରେ ଦେହରେ ପେଟ୍ରୋଲ ଢାଳି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନାରେ। ଦୀର୍ଘ 10 ବର୍ଷ ତଳେ ଉଲୁଣ୍ଡା ବ୍ଲକ ଝାରବାହାଲି ଗାଁ ରାସ୍ତାର ଉନ୍ନତି ପାଇଁ ଠିକାଦାର ତ୍ରିଲୋଚନ ପୁରୋହିତଙ୍କ ଦ୍ୱାରା 5 ଲକ୍ଷ ଟଙ୍କାର ଡିପାର୍ଟମେଣ୍ଟାଲ କାମ ହୋଇଥିଲା, କିନ୍ତୁ ଏଯାବତ୍ ତାଙ୍କୁ ସମସ୍ତ ଟଙ୍କା ମିଳିନାହିଁ। 10 ବର୍ଷ ତଳେ ଉଲୁଣ୍ଡା ବ୍ଲକର ଜେଇ ବିଜୟ ମୂର୍ତ୍ତି ଡିପାର୍ଟମେଣ୍ଟାଲ ଦାୟିତ୍ୱରେ ଥିଲେ। ଏବେ ସେ ବିନିକା ବ୍ଲକ କାର୍ଯ୍ୟାଳୟରେ ଜେଇ ଅଛନ୍ତି। କିଛିଦିନ ଆଗରୁ ଠିକାଦାର ଜଣଙ୍କ ଜେଇଙ୍କୁ ଧମକ ମଧ୍ୟ ଦେଇଥିଲେ। ଏନେଇ ସେ ଗତ 18 ତାରିଖରେ ବିନିକା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଗତକାଲି ଉଭୟଙ୍କୁ ବିନିକା ଥାନା ଅଧିକାରୀ ଡାକିଥିଲେ। ହେଲେ ଠିକାଦାର ଜଣଙ୍କୁ ଆହୁରି 87,000 ଟଙ୍କା ମିଳିନଥିବାରୁ ଥାନା ଅଧିକାରୀ ଓ ଜେଇଙ୍କ ସମ୍ମୁଖରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏହା ଟଙ୍କା ପାଇବାର ଅଭିନବ ଉପାୟ ନା ସରକାରୀଙ୍କୁ ଧମକାଇବା ଦ୍ୱାରା କେସ୍ରୁ ବଞ୍ଚିବାର ରାସ୍ତା ତଦନ୍ତ ପରେ ଜଣାପଡ଼ିବ ବୋଲି ଥାନା ଅଧିକାରୀ କହିଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।